ବାସୁଦେବାୟ।
ଅର୍ଜୁନ ଆଜି ପହଞ୍ଚି ଯାଇଛନ୍ତି ଲାଖବିଦ୍ଧ କରିବା ପାଇଁ। ପ୍ରଥମେ ଯେତେବେଳେ ଲାଖବିଦ୍ଧ କରିବାକୁ ଯାଉଛନ୍ତି, ସେତେବେଳେ ବ୍ରାହ୍ମଣ ଦେବତାମାନେ ଅଟକେଇଛନ୍ତି। ବ୍ରାହ୍ମଣ ଦେବତାକୁ ବୁଝେଇ ଦେଇଛନ୍ତି ଯେ ବ୍ରାହ୍ମଣ ହେଲେ ମଧ୍ୟ ତାଙ୍କର ମଧ୍ୟ ଯୁଦ୍ଧ କରିବାର ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆଉ ସାହସ ଅଛି, ଧୈର୍ଯ୍ୟ ଅଛି। ମୋତେ ନିର୍ଦ୍ଦେଶ ଦିଅନ୍ତୁ। ତେଣୁ ସମସ୍ତ ବ୍ରାହ୍ମଣ ଦେବତାମାନେ ତାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଲାଖବିଦ୍ଧ ପାଖରେ, ସେତେବେଳେ ସମସ୍ତ ରାଜାମାନଙ୍କୁ କହୁଛନ୍ତି, ସମସ୍ତ କ୍ଷତ୍ରିୟମାନଙ୍କୁ କହୁଛନ୍ତି, ହେ କ୍ଷତ୍ରିୟମାନେ, ହେ ରାଜାମାନେ, ହେ ବୀର ଯୋଦ୍ଧାମାନେ, ଯଦି ମୁଁ ସାମାନ୍ୟ ଭିକ୍ଷୁକ ବ୍ରାହ୍ମଣଟିଏ, ଯଦି ମୋ ଦ୍ୱାରା ଏ ଲାଖ ବିନ୍ଧାଟା ଯଦି ସମ୍ପୂର୍ଣ୍ଣ ହେଇଗଲା, ତାହେଲେ ମୁଁ ତୁମମାନଙ୍କୁ କହୁଛି ଯେ ତୁମେମାନେ କେହି ଗୋଳ କରିବନି। ତେଣୁ ଏ କଥା ଶୁଣି ଆଜି ଧୃଷ୍ଟଦ୍ୟୁମ୍ନ କହୁଛନ୍ତି, ସତ କଥା ଯେ କ୍ଷତ୍ରିୟମାନଙ୍କୁ ନିନ୍ଦା ହେବ, ରାଜାମାନଙ୍କୁ ନିନ୍ଦା ହେବ, ଏ କଥାକୁ ଭାବି ଯଦି ଗୋଳ କରିବ ତାହେଲେ ମୁଁ କାହାକୁ ବି ଛାଡ଼ିବିନି, ଗୋଟି ଗୋଟି କରି ଏଠି ମୁଣ୍ଡ ଗଡ଼ିବ। ତୁମେ ଚିନ୍ତା କରନା ହେ ବ୍ରାହ୍ମଣ, ତମେ ଚିନ୍ତା କରନା, ତୁମେ ଯାଅ ଆଉ ଲାଖବିଦ୍ଧ କର। ଯେଉଁ ନିୟମ ଦେଇଛି, ସେଇ ନିୟମ ଅନୁସାରେ ତୁମେ ଆଜି ଲାଖବିଦ୍ଧ କର। ତେଣୁ ଅର୍ଜୁନ ପଟା ଉପରେ ଚଢ଼ିଗଲେ। ତାପରେ ଚିନ୍ତା କଲେ, ଏ ଧନୁରେ କର୍ଣ୍ଣ ଗୁଣ ଚଢ଼େଇଛନ୍ତି, ତେଣୁ ଯଦି ଏ ଧନୁରେ ମୁଁ ସେଇ ଗୁଣରେ ନେଇ ଲାଖବିଦ୍ଧ କରିବି, ତାହେଲେ କର୍ଣ୍ଣ କହିବ ଯେ ମୁଁ ଗୁଣ ଚଢ଼େଇଥିଲି ବୋଲି ତମେ ତାକୁ ବିଦ୍ଧ କରିପାରିଲ, ତେଣୁ ନାଇଁ, ମୋତେ ଗୁଣଟିକୁ କାଢ଼ିବାକୁ ପଡ଼ିବ। ତେଣୁ ସେ ଗୁଣକୁ କାଢ଼ି ଆଉ ଏକ ଗୁଣ ଦେଇ ଏଥର ଲାଖ ବିଦ୍ଧ କରିବାକୁ ଅର୍ଜୁନ ପ୍ରସ୍ତୁତ ହେଇଯାଇଛନ୍ତି। କର୍ଣ୍ଣ ଏ ଧନୁରେ ଆଗ ଦେଇଛନ୍ତି ଗୁଣ, ଆପଣାର ମନ ମଧ୍ୟେ ବିଚାରନ୍ତି ପୁଣ।
ଗୋବିନ୍ଦ ମାଧବ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ ପ୍ରଭୁ ମଧୁସୂଦନ।
ଏଥିରେ ସନ୍ଧିଣ ଯେବେ ବିନ୍ଧିବି ମୁଁ ଶର, ବୋଲିବ କନ୍ୟାରେ ଭାଗ ଅଛଇ ମୋହର। ଏତେ ଚିନ୍ତି ସେ ଧନୁକୁ ଗୁଣ ଓଲାଇଲେ, ସମସ୍ତଙ୍କ ସାକ୍ଷାତରେ ପୁଣି ଗୁଣ ଦେଲେ।
ସମସ୍ତଙ୍କ ସାକ୍ଷାତରେ ପୁଣି ଗୁଣ ନେଲେ, ସମସ୍ତଙ୍କ ସାକ୍ଷାତରେ ପୁଣି ଗୁଣ ନେଲେ।
ବାମ ଭୁଜେ ଧନୁ ଧରି କରନ୍ତି ଟଙ୍କାର, ପ୍ରଥମେ ବନ୍ଦିଲେ ରାମ କୃଷ୍ଣଙ୍କ ପୟର, ତହିଁ ପରେ ଯୁଧିଷ୍ଠିରଙ୍କୁ ନମସ୍କାର କଲେ, ଭୀଷ୍ମ ଦ୍ରୋଣକୁ ଚାହିଁଣ ଶିରେ କର ଦେଲେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି ଯେତେବେଳେ ଲାଖ ବିନ୍ଧିବାକୁ ଯାଉଛନ୍ତି, ପ୍ରଥମେ ରାମକୃଷ୍ଣଙ୍କ ଚରଣରେ ସେଇଠି ରହି ରାମକୃଷ୍ଣଙ୍କ ପାଦ ପଦ୍ମକୁ ଲକ୍ଷ୍ୟ କରି ପ୍ରଣାମ କରୁଛନ୍ତି। ଭ୍ରାତା ଯୁଧିଷ୍ଠିରଙ୍କୁ ପ୍ରଣାମ ଜଣାଉଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଣାମ ଜଣାଉଛନ୍ତି। ଏମିତି ସମସ୍ତଙ୍କୁ ପ୍ରଣାମ ଜଣେଇ ଲାଖ ବିଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରାମ ବୋଇଲେ ରେ ପାର୍ଥ ଶୁଭତର ହେଉ, ଲାଖ ବିନ୍ଧି କନ୍ୟା ଗୋଟି ଦୁର୍ଯ୍ୟୋଧନ ନେଉ।
ଲାଖ ବିନ୍ଧି କନ୍ୟା ଗୋଟି ଦୁର୍ଯ୍ୟୋଧନ ନେଉ, ଲାଖ ବିନ୍ଧି କନ୍ୟା ଗୋଟି ଦୁର୍ଯ୍ୟୋଧନ ନେଉ।
ଏହା ଶୁଣି ବୋଲନ୍ତି ଯେ କୃଷ୍ଣ ହସି ଦେଇ, ଏମନ୍ତ କଲ୍ୟାଣ ସ୍ୱାମୀ ଶିଖିଥିଲ କାହିଁ?
ଏମନ୍ତ କଲ୍ୟାଣ ସ୍ୱାମୀ ଶିଖିଥିଲ କାହିଁ, ଏମନ୍ତ କଲ୍ୟାଣ ସ୍ୱାମୀ ଶିଖିଥିଲ କାହିଁ?
ଯେତେବେଳେ ବଳରାମକୁ କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଭାଇ ଦେଖ ଦେଖ, ଅର୍ଜୁନ କେମିତି ତୁମକୁ ପ୍ରଣାମ ଜଣାଉଛନ୍ତି ଦେଖ। ପ୍ରଥମେ ଆପଣଙ୍କୁ ପ୍ରଣାମ ଜଣାଉଛନ୍ତି, ଆଉ ତାପରେ ଯୁଧିଷ୍ଠିରକୁ ପ୍ରଣାମ କରୁଛନ୍ତି। ଏ କଥାକୁ ଦେଖି ଆଜି ବଳରାମ କୌତୁକରେ କହୁଛନ୍ତି, କହିଲେ କହ୍ନେଇ ସିଏ ଯେମିତି ପ୍ରଣାମ କଲା ମୁଁ ତାକୁ ସେମିତି ଆଶୀର୍ବାଦ ମଧ୍ୟ କଲି। ତେଣୁ ପ୍ରଭୁ କହୁଛନ୍ତି, କି ଆଶୀର୍ବାଦ କଲେ ଆପଣ? କହିଲେ ମୁଁ ଆଶୀର୍ବାଦ କଲି ପାର୍ଥ ତୁମର ମଙ୍ଗଳ ହେଉ, କିନ୍ତୁ ଦୁର୍ଯ୍ୟୋଧନ ଲାଖ ବିନ୍ଧି ସେ କନ୍ୟାକୁ ବିବାହ ହେଉ।
ତେଣୁ ଆଜି ପ୍ରଭୁ ଶ୍ରୀକୃଷ୍ଣ ହସୁଛନ୍ତି, ଭ୍ରାତା ଏମିତି ଆଶୀର୍ବାଦ କେବେଠାରୁ ଶିଖିଲଣି? ତେଣୁ ଆଉ କ'ଣ କହୁଛନ୍ତି? ବଳରାମ ବଇଲେ ମୁଁ କର୍ଣ୍ଣ ବୋଲି ସିନା, କହୁ କହୁ କହିଦେଲି ନ କର ଭାବନା।
କହୁ କହୁ କହିଦେଲି ନକର ଭାବନା, କହୁ କହୁ କହିଦେଲି ନକର ଭାବନା।
ତେଣୁ ବଳରାମ କହୁଛନ୍ତି, କହ୍ନେଇରେ ମୁଁ ଭାବିଲି ବୋଧେ କର୍ଣ୍ଣକୁ ଭାବିକି ମୁଁ କହିଦେଲି। କହିଲେ କର୍ଣ୍ଣକୁ ଭାବିକି କାହିଁକି କହିଲେ ଭ୍ରାତା? କହିଲେ କାହିଁକି ନା ଇଏ କର୍ଣ୍ଣ ଦୁର୍ଯ୍ୟୋଧନ ପାଖରେ ସଦାସର୍ବଦା ରହୁଛି, ଆଉ ଯଦି ଏ କନ୍ୟାକୁ ସିଏ ଯଦି ଜୟ କରିବ, ଏ ଲାଖ ବିନ୍ଧାରେ ଯଦି ଜୟ ହେବ, ତାହେଲେ ଦ୍ରୌପଦୀକି ସେ କେବେ ପାଇବନି, କାହିଁକିନା ଦୁର୍ଯ୍ୟୋଧନ ହିଁ ତାକୁ ରଖିବ। ତେଣୁ ସେଇଥିପାଇଁ କହିଲି, କର୍ଣ୍ଣକୁ ଭାବିକି କହିଲି ଯେ ପାର୍ଥ ତୁମର ମଙ୍ଗଳ ହେଉ ଏବଂ ଦ୍ରୌପଦୀକି ଦୁର୍ଯ୍ୟୋଧନ ନେଇକି ଯାଉ। ତେଣୁ ଏ କଥାକୁ ଶୁଣି ଆଜି ପ୍ରଭୁ ଶ୍ରୀକୃଷ୍ଣ ଆଜି ହସି ହସି ଗଡ଼ି ଯାଉଛନ୍ତି। ବ୍ରାହ୍ମଣ ବଇଲେ ଆମ୍ଭ କଲ୍ୟାଣ ସେ ପାଉ, ଅନାୟାସେ ଲାଖ ବିନ୍ଧି ପଞ୍ଚାଳିକି ନେଉ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏସନ କଲ୍ୟାଣ ଦିଜେ କରନ୍ତି ବହୁତ, ଦେଖି ମନେ ଅତି ହୃଷ୍ଟ ହେଲେ ଜଗନ୍ନାଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସଂସ୍କାର କେବଳ ବ୍ରାହ୍ମଣମାନଙ୍କର, ବ୍ରାହ୍ମଣମାନେ ସଂସ୍କାର ଶିଖେଇଥାନ୍ତି, ଆଉ ବ୍ରାହ୍ମଣମାନଙ୍କର ଯେଉଁ ସଂସ୍କାର ଥାଏ ତାକୁ ଲୋକମାନେ ଗ୍ରହଣ କରନ୍ତି। ଆଜି ଯେମିତି ବ୍ରାହ୍ମଣ ବେଶରେ ଛିଡ଼ା ହେଇଛନ୍ତି ଅର୍ଜୁନ, ଆଉ ସଂସ୍କାର ଠିକ୍ ବ୍ରାହ୍ମଣଙ୍କ ଭଳି, ଯେମିତି ପ୍ରଥମେ ପ୍ରଣାମ ଜଣାଉଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ରାମକୃଷ୍ଣଙ୍କୁ ପ୍ରଣାମ ଜଣାଉଛନ୍ତି, ଦ୍ୱିତୀୟରେ ପ୍ରଣାମ ଜଣାଉଛନ୍ତି ଭ୍ରାତା ଯୁଧିଷ୍ଠିରଙ୍କୁ, ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଣାମ ଜଣାଉଛନ୍ତି, ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ସଭାରେ ଥିବା ସମସ୍ତ ଗୁରୁ ଗୁରୁଜନଙ୍କୁ ପ୍ରଣାମ ଜଣାଉଛନ୍ତି। ଆଉ ତାପରେ ଯେତେ ବ୍ରାହ୍ମଣ ଦେବତା ବସିଥିଲେ ସେ ବ୍ରାହ୍ମଣ ଦେବତାମାନଙ୍କୁ ପ୍ରଣାମ ଜଣାଉଛନ୍ତି। ସମସ୍ତ ରାଜାମାନଙ୍କୁ ଆଉ ଥରେ ପ୍ରଣାମ ଜଣାଇ ସମସ୍ତଙ୍କୁ ଏବେ କହୁଛନ୍ତି ଆଉ ଥରେ ଅର୍ଜୁନ ଯେ ଯଦି ଆଉ କେହି ବୀର ଅଛ ତାହେଲେ ଏବେ ଆସ, ଲାଖ ବିନ୍ଧ, ମୁଁ ଆପଣଙ୍କ ପରେ ମଧ୍ୟ ଲାଖ ବିନ୍ଧି ପାରିବି। ତେଣୁ ଯଦି କେହି ଅଛନ୍ତି ତାହେଲେ ମୋତେ କୁହ, ଆସ। ସେତେବେଳେ କହିବେ ଯେ ଆମେ ବିନ୍ଧିଥାନ୍ତୁ, ଲାଖ ବିନ୍ଧିଥାନ୍ତୁ, ଆମେ ଟିକେ ଡେରିରେ ଆସିଲୁ। ତେଣୁ ଯଦି କେହି ଏମିତି ବି ଥାଆନ୍ତି ତାହେଲେ ଆସନ୍ତୁ, ଲାଖ ବିନ୍ଧି ଦ୍ରୌପଦୀକୁ ବିବାହ କରନ୍ତୁ। ତେଣୁ ଆଜି ସମସ୍ତ ରାଜାମାନେ କହୁଛନ୍ତି ନାଇଁ ନାଇଁ, ଆଉ କେହି ନାହାନ୍ତି, ଏଥର ତମ ପାଳି, ତମେ ଲାଖ ବିନ୍ଧିକି ଆସ। ତାହେଲେ ଅର୍ଜୁନ କହୁଛନ୍ତି ତାହେଲେ ଠିକ୍ ଅଛି, ଆପଣମାନେ ଯଦି ନିଶ୍ଚିନ୍ତ ମୁଁ ଏଥର ଲାଖ ବିନ୍ଧିବି, ତାହେଲେ ମୁଁ ଏଥର ଲାଖ ବିନ୍ଧୁଛି। ସଭାକୁ ଚାହିଁଣ ପୁଣି କହିଲେ ଅର୍ଜୁନ, ଆଉ କେ ବିନ୍ଧିବ ଲାଖ ଆସ ହେ ରାଜନ।
ଆଉ କେ ବିନ୍ଧିବ ଲାଖ ଆସ ହେ ରାଜନ, ଆଉ କେ ବିନ୍ଧିବ ଲାଖ ଆସ ହେ ରାଜନ।
ରାଜା ଏ ବଇଲେ ତୁମ୍ଭେ ବିନ୍ଧ ଦ୍ୱିଜବର, ପୋଡ଼ା ବ୍ରଣେ ଚୂନ କିମ୍ବା ବୋଳୁଛ ଆମ୍ଭର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ସମସ୍ତଙ୍କୁ କହୁଛନ୍ତି ହେ ବୀରମାନେ, ଆଉ କିଏ ଯଦି ଅଛ ତାହେଲେ ଆସ, ଲାଖ ବିନ୍ଧ। ଏ କଥା ଶୁଣି ରାଜାମାନେ କହୁଛନ୍ତି, କ'ଣ ପାଇଁ, କାହିଁକି ଆମର ଏ ଯେଉଁ ବ୍ରଣ ଭିତରେ, କଟା ବ୍ରଣ ଭିତରେ ତମେ ଚୂର୍ଣ୍ଣ ଲେପନ କରୁଛ? ତେଣୁ ଯାହା କରିବା କଥା ତମେ କର, ତମେ ଶୀଘ୍ର ଶୀଘ୍ର ଲାଖ ବିନ୍ଧିକି ଶୀଘ୍ର ଶୀଘ୍ର ପଳେଇ ଆସ। ଆମେ ଜାଣିଛୁ ତମେ କେତେ ବୀର, ଏତେ ନାଟକ କରିବାର ଆବଶ୍ୟକ ନାହିଁ। ଯେତେ ଶୀଘ୍ର ତମେ ଲାଖ ବିନ୍ଧ ଆଉ ଶୀଘ୍ର ଆସ। ଶୁଣି ଅତି ହରସରେ ବୀର ଫାଲଗୁନି, ବାମ କରେ ଧନୁ ଧରି କଲେ ଗୁଣ ଧ୍ୱନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଟଙ୍କାରେ ଶବଦେ ପୁରୀ ଗଲା ତିନି ପୁର, ମନ ଭେଦି ନାରାଚକୁ ଧଇଲେ ସତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଉପରକୁ ମୁଷ୍ଟି ରଖି ଜଳେ ଦେଲେ ଦୃଷ୍ଟି, ବିନ୍ଧନ୍ତେ ମାଛର ବାମ ଚକ୍ଷୁ ଗଲା ଫୁଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଣ୍ଡିଣ କୁସୁମ ମାଳା ଛିଣ୍ଡିଣ ପଡ଼ିଲା, ଡାହାଣ ନୟନେ ବାଣ ବାଜି କରିଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ସମସ୍ତଙ୍କୁ ପ୍ରଣାମ କରି ଯେତେବେଳେ ବାଣଟିକୁ ଛାଡ଼ି ଦେଇଛନ୍ତି, ବାଣଟି ସିଧା ଯାଇ ମାଛର ବାମ ଚକ୍ଷୁରେ ଭେଦି ତାଙ୍କର ଡାହାଣ ଚକ୍ଷୁରେ ବାହାରି ସିଧା ଆକାଶ ମାର୍ଗକୁ ଉଡ଼ିଗଲା। ଯେତେବେଳେ ଆକାଶ ମାର୍ଗକୁ ଉଡ଼ିଗଲା, ସିଧା ଯାଇ ଇନ୍ଦ୍ରଦେବଙ୍କ ପାଖରେ। ତେଣୁ ଇନ୍ଦ୍ରଦେବ ଦେଖିଦେଲେ ଯେ ଇଏ ହେଉଛି ତାଙ୍କ ପୁତ୍ରର ବାଣ, ଯେଉଁ ବାଣ ଭେଦ କରି ଆଜି ଦ୍ରୌପଦୀକି ପ୍ରାପ୍ତ କରିବେ। ସ୍ୱର୍ଗ ଭୁବନରେ ଯାଇ ମିଳିଲା ବହନ, ବାଣ ଦେଖି ଆନନ୍ଦିତ ହେଲେ ଭଗବାନ।
ବାଣ ଦେଖି ଆନନ୍ଦିତ ହେଲେ ମଘବାନ, ବାଣ ଦେଖି ଆନନ୍ଦିତ ହେଲେ ମଘବାନ।
ଅର୍ଜୁନର ବାଣ ବୋଲି ଚିହ୍ନି ସୁରପତି, ଦେବତାଙ୍କୁ ଘେନି ଅଧା ସ୍ୱର୍ଗରେ ଦେଖନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେବେଳେ ମୀନର ବାମ ଚକ୍ଷୁ ଫୁଟିଗଲା, ମଣ୍ଡଣୀ କୁସୁମ ମାଳା ଛିଣ୍ଡିଣ ପଡ଼ିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆନନ୍ଦରେ ଶଙ୍ଖ ଦତ୍ତ କଲେ ନାରାୟଣ, ସକଳେ ବୋଲନ୍ତି ଧନ୍ୟ ଧନ୍ୟ ଏ ବ୍ରାହ୍ମଣ।
ସକଳେ ବୋଲନ୍ତି ଧନ୍ୟ ଧନ୍ୟ ଏ ବ୍ରାହ୍ମଣ, ସକଳେ ବୋଲନ୍ତି ଧନ୍ୟ ଧନ୍ୟ ଏ ବ୍ରାହ୍ମଣ।
ମେଢ଼ ପରେ ବସିଥିଲେ ଦ୍ରୁପଦ କୁମାରୀ, ଦେଖି ଉଠିଲେ ବରଣ ମାଳା କରେ ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ଅର୍ଜୁନ ବାଣ ବିନ୍ଧିଛନ୍ତି, ସେତେବେଳେ ମୀନର ବାମ ଆଖି ଦେଇ ଡାହାଣ ଆଖି ବାଟେ ବାହାରି ସିଧା ଯାଇ ଇନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛି ତୀର। ତେଣୁ ଏ କଥାକୁ ଦେଖି ଆଜି ସମସ୍ତେ ଜୟ ଜୟକାର କରୁଛନ୍ତି। ତେଣୁ ଆଜି ଅର୍ଜୁନ ଯେତେବେଳେ ଲାଖ ବିନ୍ଧି ଦେଇଛନ୍ତି, ଆଜି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି, ଇଏ କିଏ ବ୍ରାହ୍ମଣ, କିଏ ଏମିତି ବ୍ରାହ୍ମଣ ଯିଏକି ଯେଉଁଠି ଏତେ ଏତେ ରାଜାମାନେ ପାରିଲେନି, ଯେଉଁଠି ଏତେ ଏତେ ବୀର ଯୋଦ୍ଧାମାନେ ପାରିଲେନି, ସାମାନ୍ୟ ଭିକ୍ଷୁକ ବ୍ରାହ୍ମଣଟି ସେ ପୁଣି ଲାଖବିନ୍ଧ କଲା। ଆଉ ଏ ଗୁଣର ଟଙ୍କାରରେ ଆଜି ଯେମିତି ଏ ପାଞ୍ଚାଳ ରାଜ୍ୟଟା ଯେମିତି ଥରି ଉଠିଲା। ତେଣୁ ଏ ସାମାନ୍ୟ ନୁହେଁ, ଏ ସାମାନ୍ୟ ହେଇନପାରେ। ତେଣୁ ଆଜି ସମସ୍ତେ ଚିନ୍ତା କରୁଛନ୍ତି। ଆନନ୍ଦରେ ଶଙ୍ଖ ଧ୍ୱନି କଲେ ନାରାୟଣ, ସକଳେ ବୋଲନ୍ତି ଧନ୍ୟ ଧନ୍ୟ ଏ ବ୍ରାହ୍ମଣ।
ସକଳେ ବୋଲନ୍ତି ଧନ୍ୟ ଧନ୍ୟ ଏ ବ୍ରାହ୍ମଣ, ସକଳେ ବୋଲନ୍ତି ଧନ୍ୟ ଧନ୍ୟ ଏ ବ୍ରାହ୍ମଣ।
ମେଢ଼ ପରେ ବସିଥିଲେ ଦ୍ରୁପଦ କୁମାରୀ, ଦେଖି ଉଠିଲେ ବରଣ ମାଳା କରେ ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବାରୁଦ ମଧ୍ୟରୁ ଯେନେ ଖସଇ ବିଜୁଳି, ତେସନ ମେଢ଼ରୁ ଖସି ଆସନ୍ତି ପଞ୍ଚାଳି। ଆସନ୍ତେ ଦେଖିଣ ମାନ ଗୋବିନ୍ଦ ବଇଲା, ଏ ଲାଖ ବିନ୍ଧାରେ ନିଶେ ସନ୍ଦେହ ରହିଲା।
ଏ ଲାଖ ବିନ୍ଧାରେ ନିଶେ ସନ୍ଦେହ ରହିଲା, ଏ ଲାଖ ବିନ୍ଧାରେ ନିଶେ ସନ୍ଦେହ ରହିଲା।
ତେଣୁ ଆଜି ଯେତେବେଳେ ଲାଖବିନ୍ଧା କାର୍ଯ୍ୟକ୍ରମ ସରିଗଲା, ସମସ୍ତେ ଅର୍ଜୁନକୁ ପାଛୋଟି ନେଇ ଆସୁଛନ୍ତି। ଆଉ ଦ୍ରୁପଦ କୁମାରୀ ଦ୍ରୌପଦୀ ଆଜି ମେଢ଼ ମଣ୍ଡପରୁ ତଳକୁ ଖସି ଖସି ଆସୁଛନ୍ତି।
ଯେତେବେଳେ ସମସ୍ତ ସଭାସଦ ବର୍ଗରେ ରାଜାମାନେ ବସିଛନ୍ତି, ଯୋଦ୍ଧାମାନେ ବସିଛନ୍ତି, ତାଙ୍କ ବାଟ ଦେଇ ଯାଉଛନ୍ତି, ଆଗରେ ଆସୁଛନ୍ତି ଅର୍ଜୁନ, ଏପଟେ ଯାଉଛନ୍ତି ଦ୍ରୌପଦୀ, ମାଳା ଧରିଛନ୍ତି ଦ୍ରୌପଦୀ, ଅର୍ଜୁନ ବି ମଧ୍ୟ ମାଳା ଧରିଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନକୁ ଯେତେବେଳେ ଯାଉଛନ୍ତି ଅତିକ୍ରମ କରି, ସେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି, ଏ ଲାଖ ବିନ୍ଧାରେ ନିଶ୍ଚିତ କିଛି ସନ୍ଦେହ ଅଛି, ତେଣୁ ଏ ଲାଖ ବିନ୍ଧାକୁ ମୁଁ ପସନ୍ଦ କରୁନି। ଏ ଲାଖ ବିନ୍ଧାରେ ନିଶ୍ଚିତ କେଉଁଠି ଗୋଟିଏ ଗୂଢ଼ ରହସ୍ୟ ଲୁଚି ରହିଛି, ତେଣୁ ସେ କଥାକୁ ମୋତେ ବାହାର କରିବା ପାଇଁ ପଡ଼ିବ। ଆଜି ଧୃଷ୍ଟଦ୍ୟୁମ୍ନ କହୁଛନ୍ତି, ଦେଖ, ଯେତେବେଳେ ଅର୍ଜୁନ ତୀର ବିନ୍ଧିଲା, ମାଛର ଚକ୍ଷୁରେ ବାଜି ଯେତେବେଳେ ଚାଲିଗଲା ସ୍ୱର୍ଗପୁରକୁ, ସେତେବେଳେ କୁସୁମର ମାଳାଟା ଯେଉଁ ପିନ୍ଧା ଯାଇଥିଲା, ସେ କୁସୁମ ମାଳାଟା ଗଳି ପଡ଼ିଛି କି ନାହିଁ, ତେଣୁ ସେଥିରୁ କ'ଣ ତମେ ଜାଣିପାରିଲନି? ତା ଛଡ଼ା ଯେତେବେଳେ ଲାଖ ବିନ୍ଧା ଗଲା, ଯେତେବେଳେ କୁସୁମର ମାଳା ଗଳି ପଡ଼ିଲା, ସେତେବେଳେ ଶଙ୍ଖ ଧ୍ୱନି ହେଲା, ପ୍ରଭୁ ଶ୍ରୀକୃଷ୍ଣ ଶଙ୍ଖ ଧ୍ୱନି କଲେ, ସେଥିରେ କ'ଣ ମନ ବୁଝିଲାନି? ତେଣୁ ଆଜି ଜରାସନ୍ଧ କହୁଛନ୍ତି ନାହିଁ, ସେଥିରେ ମଧ୍ୟ ଆମକୁ ସନ୍ଦେହ ଲାଗୁଛି ଯେ ଜରାସନ୍ଧ କହୁଛନ୍ତି ଏ ପବନ ବହିଥିଲା, ସେତେବେଳେ ପବନ ବହିଲା ଓ ସେ କୁସୁମ ମାଳାଟା ଛିଣ୍ଡି ଯାଇଥିବ। ଆଉ କ'ଣ କହୁଛନ୍ତି? ଶଙ୍ଖ ବଜାଇଲା କୃଷ୍ଣ କହୁଅଛ ତୁମେ, ସେ ଗଉଡ଼ ବଡ଼ ମନ୍ଦ ଏହା ଜାଣୁ ଆମ୍ଭେ।
ସେ ଗଉଡ଼ ବଡ଼ ମନ୍ଦ ଏହା ଜାଣୁ ଆମ୍ଭେ। ସେ ଗଉଡ଼ ବଡ଼ ମନ୍ଦ ଏହା ଜାଣୁ ଆମ୍ଭେ।
ନିରନ୍ତର ଶଙ୍ଖଟାଏ ଧରି ବୁଲୁଥାଏ, ହାନି ଲାଭ ଭଲ ମନ୍ଦ ନ ଜାଣି ବଜାଏ।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ତେଣୁ ଆଜି ଜରାସନ୍ଧ କହୁଛନ୍ତି, ସେ ତମେ କ'ଣ କହିଲ ଶଙ୍ଖ ବଜାଉଛି? ଆରେ ସେ କୃଷ୍ଣକୁ ତମେ ଜାଣିନା, ଗୋଟେ ଖାଲି ଶଙ୍ଖଟା ଧରି ବୁଲୁଛି, ଯେତେବେଳେ ତାର ଇଚ୍ଛା ସେତେବେଳେ ବଜେଇ ଦେଉଛି, ଭଲ ମନ୍ଦ କିଛି ତାର ବିଚାର ନାହିଁ, ଯେତେବେଳେ ପାରିଲା ସେତେବେଳେ ବଜେଇ ଦେଲା। ତେଣୁ ସେଇଥିପାଇଁ ତମେ କହୁଛ, କିନ୍ତୁ ଆମର ସନ୍ଦେହ ହେଉଛି ଏ ବ୍ରାହ୍ମଣ କେବେ ଲାଖ ବିନ୍ଧ କରିପାରିନି। ଇଏ ସେଇ ସମୟରେ ପବନ ହେଇଛି, ଆଉ ସେ ପବନ ଦ୍ୱାରା ଆଜି ମାଳାଟି ଖସି ପଡ଼ିଛି, ଆଉ ସେ ପବନ ଦ୍ୱାରା ତୀରଟି ମଧ୍ୟ କୁଆଡ଼େ ଉଡ଼ି ଯାଇଛି। ତେଣୁ ଆହୁରି କ'ଣ କହୁଛନ୍ତି? ତେଣୁ ଏଇ ସମୟରେ ବଳରାମ କହୁଛନ୍ତି, ଆରେ କହ୍ନେଇ, ତୋର ବଡ଼ ଭୁଲ ହେଲା, ତୁ ସଙ୍ଗେ ସଙ୍ଗେ ଶଙ୍ଖ ତୋର ବଜେଇବାର ନଥିଲା। କ'ଣ କହୁଛନ୍ତି ବଳରାମ? ଲାଖ ବିନ୍ଦୁ ବିନ୍ଦୁ ଶଙ୍ଖ ଫୁଙ୍କିଲୁ କେମନ୍ତ, ଶଙ୍ଖ ଫୁଙ୍କିଲୁ କେମନ୍ତ।
ଲାଖ ବିନ୍ଦୁ ବିନ୍ଦୁ ଶଙ୍ଖ ଫୁଙ୍କିଲୁ କେମନ୍ତ, ଶଙ୍ଖ ଫୁଙ୍କିଲୁ କେମନ୍ତ। ଲାଖ ବିନ୍ଦୁ ବିନ୍ଦୁ ଶଙ୍ଖ ଫୁଙ୍କିଲୁ କେମନ୍ତ, ଶଙ୍ଖ ଫୁଙ୍କିଲୁ କେମନ୍ତ।
ତେଣୁ ଆଜି ବଳରାମ କହୁଛନ୍ତି, କହ୍ନେଇ, ସବୁ ଭୁଲ ତୋର। ସଙ୍ଗେ ସଙ୍ଗେ ଅର୍ଜୁନ ମାରୁ କି ନ ମାରୁ, ତୁ ସଙ୍ଗେ ସଙ୍ଗେ ଶଙ୍ଖଟାକୁ ଫୁଙ୍କିଦେଲୁ। ତେଣୁ ସେଇ ଶଙ୍ଖ ଫୁଙ୍କିବା ଭିତରେ ପବନ ହେଲା, ଆଉ ସେ ପବନ ଦ୍ୱାରା ସେ ଫୁଲ ହାରଟି ଗଳି ପଡ଼ିଲା, ଆଉ ଏ ତୀରଟା କେଉଁ ବାଟେ ଚାଲିଗଲା କେହି ବି ଜାଣିପାରିଲେନି। ମାଛ ଆଖିରେ ଏପଟରେ ଗଳି ସେପଟରେ ଗଳି ତୀରଟି ଚାଲିଗଲା ସ୍ୱର୍ଗପୁରକୁ। ତୋର କହିବା କଥା ମାଛ ବାମ ଆଖିରେ ଗଳି ଡାହାଣ ଆଖିରେ ବାହାରି ସିଧା ଚାଲିଗଲା ସ୍ୱର୍ଗପୁରକୁ, ଆଉ ଯାହା ମାଛରେ ବନ୍ଧା ହେଇଥିଲା ଯେଉଁ ମାଳଟି, ସେ ମାଳଟି ଖସି ପଡ଼ିଲା। ତେଣୁ ଏ କଥା କ'ଣ ସତ? ତେଣୁ କହ୍ନେଇ କହୁଛନ୍ତି, ଭ୍ରାତା, ଏହା ହିଁ ସତ୍ୟ। ଆଉ ଇଏ ହେଉଛନ୍ତି ଅର୍ଜୁନ। ଆଉ ଅର୍ଜୁନ ଖାଲି ଗୋଟିଏ ଥର ନୁହେଁ ଭ୍ରାତା, ଯେତେ ଥର ଚାହିଁବେ ସେତେ ଥର ଏ ମାଛ ଏ ଆଖିରୁ ସେ ଆଖିରୁ ଗଳେଇ ତୀର ମାରିପାରିବେ। ଯଦି କହିବ ଲକ୍ଷେ ଥର ସିଏ ମାରିପାରିବେ। ଯଦି ସେମିତି ଅବିଶ୍ୱାସ ହେଉଛି ତାହେଲେ ତାକୁ କୁହ ଆଉ ଥରେ ମାରୁ, ତାକୁ କହିଦିଅ ଆଉ ଥରେ ମାରୁ। ଯେତେ ଥର ତୁମର ସନ୍ଦେହ ହେଉଛି ସେତେ ଥର ମାର। ଯେତେବେଳେ ପ୍ରଭୁ ଚୁପ୍ ଚୁପ୍ କରି ଆଜି ବଳରାମକୁ କହୁଛନ୍ତି, ଭ୍ରାତା, ତମେ କୁହ, ଯଦି ସେମାନଙ୍କର ସନ୍ଦେହ ହେଉଛି ତାହେଲେ ଆଉ ଥରେ ସେ ମାରିବ। ଯେତେ ଥର କହିବ ସେତେ ଥର ଆଜି ବାଣ ବିନ୍ଧିବ। ତେଣୁ ଆଜି ବଳରାମ ମଧ୍ୟ ସେ କଥା ସମସ୍ତଙ୍କୁ ଜଣେଇ ଦେଉଛନ୍ତି, ଯଦି ସମସ୍ତଙ୍କର ସନ୍ଦେହ ହେଉଛି ତାହେଲେ ତାକୁ କୁହ ସେ ଆଉ ଥରେ ମାରିକି ଦେଖାଉ, ଆଉ ଥରେ ମାରିକି ଦେଖାଉ, ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ସେଇ ସତ କହୁଥିଲା।
ତେଣୁ କ'ଣ କହୁଛନ୍ତି ଆଜି ସମସ୍ତେ? ଏସନ ସମୟେ ମନେ ଭାଳେ ପାର୍ଥ ବୀର, ବୋଇଲେ ଯଦ୍ୟପି ଲାଖ ନୋଇଛି ଏଥର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ ଥରେ ବିନ୍ଧୁ ଅଛି ଦେଖ ଏବେ ମୁଇଁ, ଏକ ଦୃଷ୍ଟି କରି ସର୍ବେ ରହିଥାଅ ଚାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହା କହି ଅର୍ଜୁନ କାର୍ମୁକ ଧଇଲେ, ନାରାଚ ପୁରାଇ ଗୁଣ ଆକର୍ଷି ଝିଙ୍କିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଅର୍ଜୁନ କହୁଛନ୍ତି, ଠିକ୍ ଅଛି, ଯଦି ତମେମାନେ ସନ୍ଦେହ କରୁଛ ତାହେଲେ ଆଉ ଥରେ ଲକ୍ଷ୍ୟ କର, ଆଉ ଥରେ ମୁଁ ମାରିବି, ଆଉ ଥରେ ବାଣ ବିଦ୍ଧ କରିବି, ତୁମେମାନେ ସମସ୍ତେ ଏକ ଦୃଷ୍ଟିରେ ଚାହିଁଥାଅ। ତେଣୁ ସମସ୍ତଙ୍କୁ କହି ଯେତେବେଳେ କାର୍ମୁକ ଶରକୁ ନେଇ ଆସୁଛନ୍ତି, ସେତେବେଳେ କହୁଛନ୍ତି ଏ ଶରରେ ଆଉ ବଳ ନାହିଁ, କାହିଁକିନା ଲକ୍ଷେ ରାଜାମାନେ ଯେତେବେଳେ ଶରକୁ ବ୍ୟବହାର କଲେଣି, ତେଣୁ ୟାର ଆଉ ବଳ ନାହିଁ। ତେଣୁ ଏ ବାଣରେ ଯଦି ବିନ୍ଧିବି ତାହେଲେ ନିଶ୍ଚିତ ମୁଁ କହିପାରୁନି ଇଏ ବାଣ ବିଦ୍ଧ କରିପାରେ ନ କରିପାରେ। ତେଣୁ ଏ କଥା ମନେ ମନେ ଚିନ୍ତା କରୁଛନ୍ତି, ଆଉ ମନେ ମନେ ଚିନ୍ତା କରି ଇନ୍ଦ୍ରଦେବଙ୍କୁ ସ୍ମରଣ କରୁଛନ୍ତି। ଆଉ ଇନ୍ଦ୍ରଦେବଙ୍କୁ ସ୍ମରଣ କଲା ପରେ ଗାଣ୍ଡିବ ଧନୁକୁ ଆଜି ପଠେଇ ଦେଇଛନ୍ତି ଇନ୍ଦ୍ରଦେବ, ଯାହାକି ଏପଟେ କେହି ବି ଜାଣିପାରୁନାହାନ୍ତି ଇଏ ଗାଣ୍ଡିବ ଧନୁ କି ଏ କାର୍ମୁକ ଶର। ତେଣୁ କାର୍ମୁକ ଶର ଜାଗାରେ ଆଜି ଗାଣ୍ଡିବ ଧନୁ ଥୁଆ ହେଇଛି। ତେଣୁ ଏଥର ଅର୍ଜୁନ ଗାଣ୍ଡିବ ଧନୁକୁ ଧାରଣ କଲେ। ଗାଣ୍ଡିବ ଧନୁକୁ ଧାରଣ କରି ପୁଣି ଥରେ ସେ ମାଛର ଆଖିକୁ ଲକ୍ଷ୍ୟ କରି ଆଜି ତଳକୁ ଅନେଇ ଜଳ ଦ୍ୱାରା ସେ ମାଛର ଆଖିକୁ ଲକ୍ଷ୍ୟ କରି ଆଜି ବାଣବିଦ୍ଧ କରୁଛନ୍ତି। ତେଣୁ ମାଛର ଆଖିକୁ ଲକ୍ଷ୍ୟ କରି ଆଜି ଲାଖ ବିଦ୍ଧ କରୁଛନ୍ତି। ତେଣୁ ୟା ପରେ କ'ଣ ହେଲା, ମାଛର ଆଖିରେ ବାଜିଲା କି ନାହିଁ, ରାଜାମାନଙ୍କ ମନରେ ସନ୍ଦେହ ଗଲା କି ନାହିଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।